अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ମଝିରେ ପଶିବାକୁ ଚେଷ୍ଟା କରନି, ଅମ୍ବର ତାଙ୍କ କାମ କରନ୍ତୁ। ଇଏ ଆମର ଜୀବନ ଚକ୍ର ଯାହା ବୁଲୁଛି। ସମୟକ୍ରମରେ ଆମେ ଯାହାକୁ ଭୋଗ କରିସାରିଛୁ ତାକୁ ଏବେ ଅମ୍ବର ସାମ୍ନା କରିବେ। ବଡ଼ ବଡ଼ କୋଠାରେ ଥିବା ଲୋକମାନେ ବି ବୁଝିବା ଦରକାର ଗୋଟେ ଗୋଟେ ପଇସାର ମୂଲ୍ୟ କେତେ। ଗରିବ ଲୋକକୁ ତା ପରିବାର ଚଳେଇବା ପାଇଁ ଗୋଟି ଗୋଟି ପଇସା କେମିତି ଯୋଡ଼ିବାକୁ ପଡ଼େ, ଆଉ ଝିଅ ପାଇଁ ଆମ ପରି ମା ବାପାମାନଙ୍କୁ କେତେ କଷ୍ଟ କରିବାକୁ ପଡ଼େ।
ମା, ମା, ମୋ କଥା ତ ଶୁଣ। ଇଏ ତ ମାତ୍ର 16,000 ଟଙ୍କା। ମୋର ସବୁ ସେଭିଙ୍ଗସ୍ ମିଶେଇକି ବି ଅମ୍ବର ସାର୍କୁ ପୁରା ଟଙ୍କା ହଉନି। ଓ, ଏବେ ମୁଁ କ'ଣ କରିବି? ହଁ, କିନ୍ତୁ ଏଇ ଟଙ୍କା ଦ୍ୱାରା ତାକୁ କିଛି ତ ହେଲ୍ପ ହେଇପାରିବ ନା? ହଁ।
ଅପା, ତୁ କୁଆଡ଼େ ଯାଉଛୁ?
ଆରୁ, ତୁ ମୋର ଗୋଟେ କାମ କରିଦବୁ ପ୍ଲିଜ?
ଅମ୍ବର ଭାଇ।
ଆରେ ଅରୁ, ହଠାତ୍ ତମେ? କ'ଣ କିଛି କାମ ଥିଲା?
ଧାରା ଆପା ଆପଣଙ୍କ ପାଇଁ କ'ଣ ପଠେଇଛି।
କ'ଣ ପଠେଇଛନ୍ତି?
ଅମ୍ବର ଭାଇ,
ମୁଁ ତାଙ୍କ ସହିତ କଥା ହଉଛି।
ଅମ୍ବର ସାର୍, ବୋଧେ ମୁଁ ତାଙ୍କୁ ଯୋଉ ଟଙ୍କା ପଠେଇଥିଲି ତାଙ୍କୁ ମିଳିଗଲା। Hello Ambar sir, I am sorry, ମୋ ପାଖରେ ନା ବେଶୀ ନଥିଲା। ଇଏ ମୋ ସେଭିଙ୍ଗସ୍, ୟା ବିଷୟରେ ମା ବାବା କିଛି ବି ଜାଣିନାହାନ୍ତି।
ତମେ ବି ତାହେଲେ ମାନି ନେଇଛ ଯେ ମୁଁ ଗୋଟେ ଲୁଜର, ରାଇଟ୍?
ଆପଣ ଇଏ କ'ଣ କହୁଛନ୍ତି, ଲୁଜର? ମୁଁ ଆପଣଙ୍କୁ କ'ଣ ପାଇଁ ଲୁଜର ବୋଲି ଭାବିବି?
ସେଇଥିପାଇଁ ତମେ ଏ ଟଙ୍କା ମତେ ପଠେଇଛ ଧାରା। ତମ ଇନକମ୍ ଟଙ୍କା ତମେ ମତେ ଦେଇ ପ୍ରୁଭ୍ କରିବାକୁ ଚାହୁଁଛ ଯେ ମୁଁ କ୍ୟାପାବୁଲ ନୁହେଁ, is it?
Ambar sir, ଏବେ ତ ଆମେ ଦି ଜଣ ଏକ ନା, ଆମ ଭିତରେ ଫରକ କ'ଣ? ଏଇ ଭିତରେ ତମର ଆମର କ'ଣ ଯେ? And please be practical, ଏତେ କମ୍ ଦିନରେ 25,000 ଟଙ୍କା କୋଉଠୁ ଆସିବ?
ଗୁଡ୍, ଭେରି ଗୁଡ୍ ଧାରା, ବହୁତ ବଢ଼ିଆ କଥା ଭାବୁଛ ତମେ। ଆରେ ଆଟଲିଷ୍ଟ ତମ ପାଖରୁ ଏ ଆଶା କରିନଥିଲି ମୁଁ। I mean, ମୁଁ ମାନୁଛି ମୀନା ଆଣ୍ଟିଙ୍କୁ ଲାଗୁଛି କି ମୁଁ ତାଙ୍କ ସର୍ତ୍ତ ପୁରା କରିପାରିବିନି, କିନ୍ତୁ ଏବେ ମୁଁ ସିଓର ହେଇଗଲି ଯେ ତମକୁ ବି ଲାଗୁଛି ମୁଁ ତମ ପାଇଁ ଯୋଗ୍ୟ ନୁହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।